ରଥ ଉପରେ ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ଚିତା ଲାଗି ହେଇକିରି ଖେଚୁଡ଼ି ଭୋଗ ସରିକିରି ମହାପ୍ରଭୁ ବିଜୟ ହେଇକିରି ମଙ୍ଗଳାର୍ପଣ ସରି ମହାପ୍ରଭୁ ବିଜୟ ହେଲେ। ବିଜୟ ହେଇକିରି ରଥ ଉପରେ ରଥାରୂଢ଼ ସିଏ ରଥାରୂଢ଼ ଉପରେ ବସିଲେ, ଭକ୍ତଙ୍କୁ ଦର୍ଶନ ଦେବେ। ତାଙ୍କର ସେଠି ଚିତା ଲାଗି ହେଲା, ଭେଷ ହେଲା। ବର୍ତ୍ତମାନ ଛେରା ପହଁରା ନୀତି ଚାଲିଛି। ଛେରା ପହଁରା ପରେ ମହାପ୍ରଭୁଙ୍କ ରଥ ଖୋଲା ଚାର ଫିଟା ଦେଇକି ଘୋଡ଼ା ବନ୍ଧାଯିବ, ସାରଥି ଉଠିବେ, ଘୋଡ଼ା ବନ୍ଧାଯିବ। ତାପରେ ମହାପ୍ରଭୁଙ୍କ ରଥ ଲାଗିବ। ରଥ ଲାଗିଲେ ଯାଇକି ଆଉ ନୀତି ମଧ୍ୟାହ୍ନ ମହାସ୍ନାନ ହେବେ, ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁଙ୍କର ହେବେ। ତାପରେ ମଧ୍ୟାହ୍ନ ଧୂପ ହେବ, ଆଉ ସନ୍ଧ୍ୟା ଆଳତି ହେବେ, ସନ୍ଧ୍ୟା ଧୂପ ହେବ, ବଡ଼ସିଂହାର ହେବ, ପହୁଡ଼ ବି ଆଜି ରାତିରେ ହେବେ।
ପୂଜାପଣ୍ଡା ସାମନ୍ତଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଥ ଉପରେ।
ମହାପ୍ରଭୁ ତ ସେବା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ହେଲେ ସେବକ, ଆମେ ହେଲୁ ପୂଜକ। ଯେଉଁଠି ମହାପ୍ରଭୁ ଭୋଗ ଲାଗେ, ମହାପ୍ରଭୁ ଯେଉଁଠି ଶଙ୍କୁଡ଼ିକି ମହାପ୍ରସାଦ କରିବା ବାଲା, ତେଣୁ ସିଏ ତ ସବୁ, ତାଙ୍କୁ ଆମେ କ'ଣ କରିବୁ? ଆମେ ସେବା କରିବା କଥା। ସେବାରେ ତାଙ୍କ କୂଳରେ ଜନ୍ମ ହେଇଛୁ। ତାଙ୍କର ଆମର ବାବା ଦାଦା ପରଦାଦା ମାନେ ଶହ ଶହ ବର୍ଷ ହେଲା କରି ଆସୁଥିଲେ। ଆମେ ବି ସେବା ପାଠ ପଢ଼ିକିରି ସେବା କରୁଛୁ।
ଆଜି ଭକ୍ତଙ୍କ ଭିତରେ ମହାପ୍ରଭୁ ବଡ଼ଦାଣ୍ଡରେ ଦଣ୍ଡାୟମାନ, ମାନେ 3 ଘଣ୍ଟା ପୂର୍ବରୁ ସମସ୍ତ ନୀତିକାନ୍ତି ବଢିଛି।
ସେଟା ସମସ୍ତ ସେବାୟତ ଆଜ୍ଞା ସହଯୋଗ କରି କାଲିଠାରୁ ନୀତି ଯେ ଆମର ସ୍ନାନ ଦେବସ୍ନାନ ପୂର୍ଣ୍ଣିମା ଅଣସର ନୀତି ହେଇଯାଏ, ଅଣସର ନୀତି ଠାରୁ ଧରିକିରି ସେ କାଲିଠାରୁ ନୀତି ଗଢ଼ିଦେଲେ। ଗଢ଼ିକିରି ମହାପ୍ରଭୁଙ୍କର କାଲି ଯେଉଁଟାକି ସନ୍ଧ୍ୟା ଧୂପଟା ସନ୍ଧ୍ୟାବେଳେ ଦିନ 3ଟା ସୁଦ୍ଧା ସନ୍ଧ୍ୟା ଧୂପ ସରିଗଲା। କାଲି ପୌଢ଼ 6ଟା ବେଳକୁ ହେଇଗଲେ। ତାପରେ ମହାପ୍ରଭୁଙ୍କର ନୀତି ଫେର 8ଟା ବେଳକୁ ମାନେ ବସି ଆମର ଯେଉଁ ଘଷାପଟା ଲାଗିଗଲା ଦଇତାପତି ସବୁ ମାନେ କରିଦେଲେ। ସବୁ ଲାଗିଗଲା ଆଜ୍ଞା। ମହାପ୍ରଭୁ ନୀତି ସରିଲା। ସିଏ ଚାହୁଁଥିଲେ ଜଲ୍ଦି ଆସିବାକୁ, ତାଙ୍କୁ କିଏ ଆଣିବ ଆଜ୍ଞା?
ଭକ୍ତଙ୍କ ପାଇଁ ସେ ପାଗଳ।
ଭକ୍ତଙ୍କ ପାଇଁ ଭକ୍ତ ବିନୋଦିଆ ଠାକୁର ସିଏ ପରା, ଭକ୍ତଙ୍କର ଆଜ୍ଞା ଠାକୁର ସିଏ। ନା ସିଏ ମୋର ନୁହଁ, ନା ସେ ଆପଣଙ୍କର ନୁହଁ, ନା ତାଙ୍କର ନୁହଁ, ଜଣଙ୍କର ନୁହଁ, ସେ ଜଗତର, ଜଣଙ୍କର ନୁହଁ, ସେ ଜଗତର ଠାକୁର ସିଏ। ତେଣୁ ତାଙ୍କ ପାଇଁ ଭଲ ମହାପ୍ରଭୁଙ୍କର ଦୟା ପୁରା କରି ସବୁ ସିଏ କରୁଛନ୍ତି।
ପାଗ ବି ବହୁତ ଭଲ ଅଛି।
ଆପଣ ଦେଖନ୍ତୁ, କାଲି ପୁରା ଖରା ଥିଲା, ବର୍ଷା ଘୋଟଉଥିଲା, କିନ୍ତୁ ବର୍ଷା ନାହିଁ, ଖରା ନାହିଁ, ମହାପ୍ରଭୁ ଠିକ ମାର ତାଙ୍କ ଯାତ୍ରା କେମିତି ସଫଳ ହେଇଯାଉ, କେମିତି ମହାପ୍ରଭୁ ଯାଇକରି ଯାତ୍ରା କରିକିରି ନୀଳା କରିକି ନୀଳା ମହା ଠାକୁର ପଳେଇ ଆସନ୍ତୁ। ଜୟ ଜଗନ୍ନାଥ।